ସନ୍ଦେହ ଗୋଟେ ଏପରି ଜିନିଷ, ଥରେ ଯାହା ଉପରେ ଆସିଯାଏ ତାହା ସହଜରେ ଦୂର ହୋଇପାରେନି। ଆମ ପାର୍ଟନର ଯେତେବେଳେ ଆମକୁ ସନ୍ଦେହ କରିବାକୁ ଲାଗେ, ସେତେବେଳେ ଆମକୁ କ'ଣ କରିବା ଦରକାର, ତାକୁ କିପରି ବୁଝାଇବା ଦରକାର, ଚାଲନ୍ତୁ ଆଜି ଭିଡିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆମ ପାର୍ଟନର ଯେତେବେଳେ ଆମକୁ ସନ୍ଦେହ କରେ, ସେତେବେଳେ ଆମ ପାଖରେ ଦୁଇଟି ଅପସନ୍ ଥାଏ। ପ୍ରଥମ ଅପସନ୍ ହେଉଛି ଆମେ ତାକୁ ସତ କଥାଟା ଜଣାଇଦେବା ଦରକାର। ଆପଣଙ୍କୁ କହିବାକୁ ପଡ଼ିବ, ମୋ ବିଷୟରେ ତୁମେ ଯାହା ଭାବୁଛ ସେ କଥାଟା ଭୁଲ। ଆମର ପ୍ରଥମ କାମ ହେଉଛି ତାକୁ ଥରେ ବୁଝାଇବା ଦରକାର। ଗୋଟେ ଥର ଆମ ପଟରୁ ଜେନୁଇନ୍ ତରିକାରେ ପାର୍ଟନରକୁ ବୁଝାଇଦେଲେ ହୋଇପାରେ ତାର ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ସେ ବୁଝିପାରିବ। ଯଦି ସେ ବୁଝିପାରିବା ମଣିଷଟେ ହୋଇଥିବ, ଆପଣଙ୍କ ପ୍ରତି ତା ମନରେ ଯଦି ଭଲ ପାଇବା ଥିବ ତ ଆପଣଙ୍କ କଥାକୁ ବୁଝିପାରିବ, ଆପଣଙ୍କୁ ଟ୍ରଷ୍ଟ କରିବ। ସେଥିପାଇଁ ଆପଣଙ୍କୁ ଗୋଟେ ଥର ଟ୍ରାଏ କରିବା ଦରକାର। କିନ୍ତୁ ଅଧିକାଂଶ ରିଲେସନସିପରେ ପାର୍ଟନର ସତ କହୁଥିଲେ ବି ସାମ୍ନାବାଲା ପର୍ସନ ବୁଝିବାକୁ ରାଜି ନଥାଏ, ତାକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନଥାଏ। ଏପରି କାହିଁକି ହୁଏ ଆପଣଙ୍କୁ ଜାଣିବା ଦରକାର। ଯେତେ ଚେଷ୍ଟା କଲେ ବି ସାମ୍ନାବାଲା ଯଦି ବୁଝୁନି କି ବୁଝିବାକୁ ଚାହୁଁନି, ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ପ୍ରୁଫ ଦିଅନ୍ତୁ, ତା ପାଖରେ ଯେତେ କାନ୍ଦନ୍ତୁ, ତା ପାଦ ତଳେ ପଡ଼ିଲେ ବି ସେ ମଣିଷ ଆପଣଙ୍କୁ ବିଶ୍ୱାସ କରିବନି। ଆପଣଙ୍କ ପ୍ରତି ତା ମନରେ ଥିବା ସନ୍ଦେହ ଦୂର ହେବା ବଦଳରେ ବଢ଼ିବାକୁ ଲାଗିବ। ଏପରି କାହିଁକି ହୁଏ? କାହିଁକି ନା ଏଠାରେ ତିନିଟି କଥା ହୋଇପାରେ। ପ୍ରଥମ କଥା, ସେ ଜାଣିଶୁଣି ଆପଣଙ୍କ ଉପରେ ଦୋଷ ଲଦି ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି। ଦ୍ୱିତୀୟ କଥା, ସେ ମଣିଷ ନିଜେ ସେପରି କରୁଛି ତ ସେଥିପାଇଁ ଆପଣଙ୍କୁ ବିଶ୍ୱାସ କରିପାରୁନି। ଯିଏ ଚୋର ସେ ଅନ୍ୟମାନଙ୍କୁ ଚୋର ବୋଲି ଭାବିବ, ଏଇଟା ସାଧାରଣ କଥା। ଆଉ ତୃତୀୟ କଥା ହେଉଛି, ଆପଣ ତାକୁ ବାରମ୍ବାର ଯଦି ବୁଝାଇବେ, ନିର୍ଦ୍ଦୋଷ ବୋଲି ବାରମ୍ବାର କହିହେବେ, ଆପଣଙ୍କ ଉପରେ ତାର ସନ୍ଦେହ ବଢିବାକୁ ଲାଗିବ। ଆପଣ ଭାବୁଥିବେ ତାକୁ ନ ବୁଝାଇଲେ ସେ ବୁଝିବ କେମିତି? ଯାହା ସିମ୍ପଲ କଥା ଆପଣଙ୍କୁ ମାନିବା ଦରକାର ସେ ହେଉଛି, ବିନା ଡରି ସାଧାରଣ ଭାବରେ ଓ ଜେନୁଇନ୍ ତରିକାରେ ତାକୁ ଆଉ ଥରେ ମାତ୍ର ବୁଝାଇ ଦିଅନ୍ତୁ। ଯଦି ସେ ଆପଣଙ୍କୁ ପଚାରୁଛି, ତାକୁ ସ୍ନେହରେ ବୁଝାଇ ପାରିବେ ସତ କଥାଟା କ'ଣ। ସେ ଯଦି ବୁଝୁନି, ଶୁଣିବାକୁ ଚାହୁଁନି, ତାକୁ ଜବରଦସ୍ତି ବୁଝାଇବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଠାରୁ ସତ କଥାଟା ଶୁଣିବା ପରେ ସେ ଆପଣଙ୍କୁ ବିଶ୍ୱାସ କରୁଛି କି ନାହିଁ ସେ କଥା ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣ ଭାବୁଥିବେ ସେ ମୋତେ ସନ୍ଦେହ କରୁଛି, ମୋ ଠାରୁ ଦୂରେଇ ଯାଉଛି, ସେ ବିଷୟରେ ମୁଁ କାହିଁକି ଚିନ୍ତା କରିବିନି? କାହିଁକି ନା ଆପଣ ତାକୁ ବାରମ୍ବାର ବୁଝାଇ ବୁଝାଇ ଥକିଗଲେ ବି ସେ ମଣିଷ ବୁଝିପାରିବନି। ସେଥିପାଇଁ କହୁଛି, ତାକୁ ଥରେ ମାତ୍ର କହିଦିଅନ୍ତୁ ଆଉ ତାପରେ ଚୁପ୍ ରୁହନ୍ତୁ। ଅଧିକାଂଶ ରିଲେସନସିପରେ ଆପଣ ଦେଖିଥିବେ, ଯିଏ ତାଙ୍କ ପାର୍ଟନରକୁ ଚିଟ୍ କରନ୍ତି ଆଉ ଧରା ପଡ଼ିଲେ ମିଛ କୁହନ୍ତି ଆଉ ଶେଷରେ ସବୁ କଥା ମାନିଯାଆନ୍ତି। ଏହାଦ୍ୱାରା କ'ଣ ହୁଏ ନା, ସାମ୍ନାବାଲା ତା ପାର୍ଟନରର ସବୁ ଭୁଲକୁ କ୍ଷମା କରିଦିଏ। କାହିଁକି ନା ସାମ୍ନାବାଲା ତା ପାର୍ଟନରକୁ ଟ୍ରୁ ଲଭ୍ କରୁଥାଏ। କିନ୍ତୁ ଯିଏ ଟ୍ରୁ ଲଭ୍ କରୁଥାଏ ତା ପାର୍ଟନର ତା ଉପରେ ସବୁବେଳେ ସନ୍ଦେହ କରୁଥାଏ। ଟ୍ରୁ ଲଭ୍ କରୁଥିବା ଲୋକମାନେ ହିଁ ସବୁବେଳେ ଦୁଃଖୀ ରୁହନ୍ତି, ବହୁତ କଷ୍ଟ କରନ୍ତି ନିଜ ପାର୍ଟନରକୁ ସତ କଥାଟା ବୁଝାଇବାକୁ। ଆଉ ସେମାନେ ବାରମ୍ବାର ଚେଷ୍ଟାରେ ଲାଗିଥାନ୍ତି ପାର୍ଟନର ସାମ୍ନାରେ ନିଜକୁ ନିର୍ଦ୍ଦୋଷ ସାବିତ କରିବାକୁ। କାହିଁକି ନା ସାମାନ୍ୟ ଗୋଟେ ମିଛ କଥାକୁ ନେଇ ତାଙ୍କ ପାର୍ଟନରକୁ ସେମାନେ ହରାଇବାକୁ ଚାହାନ୍ତିନି। ସେଥିପାଇଁ ଜାଣିବା ଦରକାର, ବାରମ୍ବାର ଯଦି ଆପଣ ବୁଝାଇବାକୁ ଚେଷ୍ଟା କରିବେ, ପାର୍ଟନର ଆପଣଙ୍କୁ ଅଧିକ ସନ୍ଦେହ କରିବ। ବାସ୍ ଥରେ କହିଦିଅନ୍ତୁ ଆଉ ତାପରେ ଚୁପ୍ ରୁହନ୍ତୁ। ଯଦି ସେ ବାରମ୍ବାର ପଚାରୁଛି ତ ଆପଣ କହିପାରନ୍ତି, ମୁଁ ଯେତିକି କହିଛି ବାସ୍ ସେତିକି ବିଶ୍ୱାସ କଲେ କର, ନଚେତ୍ ମୋ ପାଖରେ ଆଉ କିଛି କଥା ନାହିଁ ଯେ ମୁଁ ତୁମକୁ କହିପାରିବି। ଦେଖିବେ ଦିନେ ଦୁଇ ଦିନ ଭିତରେ ସେ ନିଜେ ନିଜେ ବୁଝିପାରିବ ଓ ଆପଣଙ୍କ ପାଖକୁ ଫେରିଆସିବ।